ମୁକିମ ବାବୁ, ଏଇଟା ପିଲାଳିଆ କଥା। ବିଜେଡ଼ି ତାଙ୍କ ପାଖ ସ୍ୱାଦ କେଉଁ କହିଲେ ମୋତେ, ଆପଣଙ୍କର ଇତିହାସ କଟକରେ କେଉଁ ରିଜନାଲ୍ ପଲିଟିକାଲ ପାର୍ଟି ସୌମ୍ୟବାବୁ ଭଳିଆ ଶକ୍ତିଶାଳୀ ଲୋକ ସିଏ କରିପାରିଲେ ନାହିଁ, ନନ୍ଦିନୀ ଶତପଥୀ କରିପାରିଲେ ନା, ଆଉ ତାଙ୍କଠୁ ସବୁଠୁ ଶକ୍ତିଶାଳୀ ଥିଲେ ବିଜୟ ମହାପାତ୍ର। ବିଜୟ ବାବୁ ଗଣପରିଷଦ କଲେ, ସିଏ ବି ଚଳେଇ ପାରିଲେ ନାହିଁ। ଏଇଟା କେହି
କହିଲେ ବିଜୁ ଜନତା ଦଳ କିଛି ଲୋକ ମୋ ସହ ଯୋଗାଯୋଗରେ ଅଛନ୍ତି।
ଯିଏ ବିଜୁ ଜନତା ଦଳରୁ ବିଦାୟ ହେଇଛନ୍ତି, ସେ ଲୋକ ଯାହାଙ୍କର କିଛି କାମ ନାହିଁ, ଆଇଡେଣ୍ଟିଟି ନାହିଁ, ପରିଚୟ ନାହିଁ, ତାଙ୍କୁ ନେଇ କରନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ
ଏ ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ଅଛି? ତେଣୁ ମୁକିମ ବାବୁକୁ ମୋର ସମ୍ମାନ ଅଛି। ତାଙ୍କୁ ଗୋଟେ କଥା କହିବି, ସିଏ ରାଜନୀତି ବିଷୟରେ ଏତେ ଗଭୀର ଗବେଷଣା ତାଙ୍କର ନାହିଁ। ବିଶେଷ କରି ରାଜନୀତିକ ଦଳ ଭିତରେ କ'ଣ ହେଉଛି, ସେ ବାହାରୁ ଥାଇ ଏ ବକ୍ତବ୍ୟ ଦେଲେ ଠିକ୍ ହେବନି।
ସାର୍,
ଭିତରେ ଗବେଷଣା ତାଙ୍କର କେମିତି ପାଇବେ? ଭିତରେ ବିଜୁ ଜନତା ଦଳ କେତେ ଶକ୍ତିଶାଳୀ ହେଉଛି ଦେଖନ୍ତୁ। ଆ ଭିତରେ ବିଜୁ ଜନତା ଦଳ, ନବୀନ ବାବୁ ଏଣ୍ଟାୟାର କମିଟି ରାଜ୍ୟରେ ତିଆରି ହେଲା, ଜିଲ୍ଲାର ତିଆରି ହେଲା, ଅଞ୍ଚଳରେ ତିଆରି ହେଲା, ଯୁବ, ଛାତ୍ର, ମହିଳା ତିଆରି ହେଲା। ଆ ଭିତରେ ପିଏସ୍ସି, ଦୀର୍ଘ ଦିନ ଧରି ପିଏସ୍ସି କମିଟି ନଥିଲା, ପାର୍ଲାମେଣ୍ଟ ଆଫେୟାର କମିଟି, ତାକୁ ତିଆରି କରାଗଲା। ଅତି ନବୀନ ବାବୁ ଏକୁଟିଆ କିଛି କରନ୍ତି ନା, କେବେ ବି କରନ୍ତି ନା, ଟିମ୍ କରନ୍ତି। ନବୀନଙ୍କୁ ସହଯୋଗ କରନ୍ତି ଟିମ୍, ଟିମ୍ ଅଫ୍ ୱାର୍କ ନବୀନ ବିଶ୍ୱାସ କରନ୍ତି। ସେ ଟିମ୍ ଇଫେକ୍ଟିଭଲି କାମ କରୁଛି। ମୁକିମ ବାବୁ ବାହାରେ ଥାଇକି ଆସେସ୍ କରିବା ଏଇଟା ତାଙ୍କ ପାଇଁ।
ସାର୍, ବିଜୁ ଛାତ୍ର ଜନତା ଦଳ ନାଁ ଘୋଷଣା ହେଲା ପରେ ଅଫିସ ବେରର ମାନେ ତାଙ୍କ ନାଁ ବିଜେଡ଼ିର କିଛି କଟକର କିଛି ଯୁବ ନେତା ଅସନ୍ତୋଷ ଅଛନ୍ତି। ବିଶେଷ କରି ଦେବାଶିଷ କ୍ୟାମ୍ପର ନେତାମାନେ, ଛାତ୍ର ନେତାମାନେ ଅସନ୍ତୋଷ ଅଛନ୍ତି, ନାଁ କଟାଯାଇଛି।
କାହାର ନାଁ କଟା ନାହିଁ। ଯିଏ ଅଛନ୍ତି ସବୁଦିନ ରହିବେ, କିଛି ମାନେ ନାହିଁ। ସବୁ ନେତୃତ୍ୱ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ହେଇଥିବେ, ନୂଆ ଲୋକ ଆସିବେ।
ତାଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି ଛାତ୍ର ନେତା।
ସେ ତାଙ୍କର ଅସନ୍ତୋଷ ତାଙ୍କ ଭିତରେ ରହିପାରିଥିବ। ମୋ କଥା ହେଉଛି, କାହାକୁ କେହି ଉଦ୍ଦେଶ୍ୟ ନାହିଁ, କିଛି ନାହିଁ, ଚେଞ୍ଜେସ୍ ଅଫ୍
ଭଦ୍ରକ ନେତାକୁ କଟକରେ ଦିଆଗଲା ଦାୟିତ୍ୱ କୁହାଯାଉଛି।
ଆଁ?
ଭଦ୍ରକ ନେତାଙ୍କୁ କଟକ ଦାୟିତ୍ୱ ଦିଆଯାଇଛି।
ସେଟା ଅବାସ୍ତବ କଥା କହୁଛନ୍ତି। ଜଣେ କଟକ ରହିଲା ବୋଲି, ତା ଘର ଥିଲା ଭଦ୍ରକ ବୋଲି, ଯେଉଁମାନେ କଟକରେ ଅଛନ୍ତି ସବୁ କଟକ ଲୋକ, ଏଇଟା କିଛି ଯୁକ୍ତି ନାହିଁ। ସେଇଟା ଏକରେ କାହାକୁ ଅବିଚାର ନାହିଁ। ନେତୃତ୍ୱ ପରିବର୍ତ୍ତନ ସବୁବେଳେ ଯୁଗ ଯୁଗ ଅଛି। ଯିଏ କାଲି ନେତୃତ୍ୱ ନେଉଥିଲେ କଟକରେ, ସିଏ ଆଜି ନେବେ। ତାର 15 ବର୍ଷ ସେ ନେତୃତ୍ୱ ନେଇକି ରାଜ କରିଥିଲେ। ଆଜି ନେତୃତ୍ୱ ପରିବର୍ତ୍ତନ ହେଉଛି, ସେଥିପାଇଁ ସମସ୍ତେ ହଜମ କରିବା ଟିକେ ମୁସ୍କିଲ ହେଉଛି। ତେଣୁ କାହାକୁ ଅବିଚାର ନାହିଁ, କିଛି ନାହିଁ। ନେତୃତ୍ୱ ଚେଞ୍ଜେସ୍ ହେବ, ପୁରୁଣା ନୂଆ ମିଶେଇକି ହେବ। ନବୀନ ବାବୁ ନୂଆ ଲୋକଙ୍କୁ ଅଗ୍ରାଧିକାର ଦେଉଛନ୍ତି ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ, ଲୋକଙ୍କର ବିଶ୍ୱାସ ଅର୍ଜନ କରିବା ପାଇଁ।